ଆଜି ଏପ୍ରିଲ 1 ତାରିଖକୁ ସାରା ରାଜ୍ୟରେ ଉତ୍କଳ ଦିବସ ଭାବରେ ପାଳନ କରୁଥିଲା ବେଳେ କୋଶଲ ରାଜ୍ୟ ସମନ୍ୱୟ ସମିତି ବଲାଙ୍ଗୀର ଶାଖା ତରଫରୁ ପ୍ରତିବାଦ ସ୍ୱରୂପ କଳା ଦିବସ ଭାବରେ ପାଳନ କରାଯାଇଛି।
ଜଲବା ନିଆଁ ଜଲବା।
ନିଆଁ ଜଲବା, ନିଆଁ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଉତ୍କଳ ଦିବସ ଆମେ ଗ୍ରହଣ କରି ନାଇଁ ପାରୁ। ଇନା କୋଶଲର ବନ୍ଦନା କରାଯାଉ। କୋଶଲର ବନ୍ଦନା ଏখানে କରାଯାଉ। କେତେବେଳେ ଆମର ପଶ୍ଚିମାଞ୍ଚଳର ଲୋକ, ଆମର ପଶ୍ଚିମାଞ୍ଚଳର ଲୋକ ଉତ୍କଳର
ଆମର ନୂଆଖାଇ ପଶ୍ଚିମ ଓଡ଼ିଶା ଆମର କଲଚରକେ ଯେନ୍ ସରକାର ହେଲେ ଖାଲି ମେଟାବାଲିକ ଚେଷ୍ଟା ଚାଲିଛେ। ଓଡ଼ିଆ ସାହିତ୍ୟ ଏକାଡେମୀ, ସମ୍ବଲପୁରୀ କୋଶଲି ସାହିତ୍ୟ ଏକାଡେମୀ କରାହଉ। ଆମେ ସରକାର ଯେଟା ସରକାରକେ ଜବାବ ଦିଆ ହଉଛି ଏଇଟା।
ପ୍ରତି ବର୍ଷ ବିରୋଧ ହଉଛି, ଆପଣ ନେଇ ଜାନବାର। ଏପ୍ରିଲ 1 ତାରିଖ ପ୍ରତି ବର୍ଷ ଆମେ କଳା ଦିବସ ଆପଣ ଜାଣୁଛନ୍ତି କି ଜାନବାର?
ସେ ସରକାର ଜାନୁ। ଯେନ୍ ସରକାର ଆସୁଛେ।
ନାଇଁ, ହେଇପାରେ, ନାଇଁ ହେଇପାରେ।
ବନ୍ଦେ ଉତ୍କଳ ଜନନୀ।
ନାଇଁ।
ବନ୍ଦେ ଉତ୍କଳ ଜନନୀ କାହିଁକି ଆମର ପଶ୍ଚିମ ଓଡ଼ିଶାରେ?
ପଶ୍ଚିମାଞ୍ଚଳରେ ହଉଛି।
ପଶ୍ଚିମ ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ କାହିଁକି ଅଲଗା ନ୍ୟାସନାଲ?
ଆଜି ଶତାଧିକ କୋଶଳ ପ୍ରେମୀ ନିଜ ନିଜ ବାସଗୃହରେ କଳା ପତାକା ଉତ୍ତୋଳନ କରିବା ସହ କଳା ବ୍ୟାଚ୍ ପରିଧାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷାବିତ୍ ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୋଶଲ ରାଜ୍ୟ ସମନ୍ୱୟ ସମିତିର ପ୍ରତିଷ୍ଠାତା ଆଇନଜୀବୀ ପ୍ରମୋଦ ମିଶ୍ର ଯୋଗଦେଇ ନିଜ ଉଦ୍ବୋଧନରେ ଭାରତ ସ୍ୱାଧୀନ ହୋଇ ମଧ୍ୟ କୋଶଳାଞ୍ଚଳ ଆଜି ମଧ୍ୟ ସାମାଜିକ, ଆର୍ଥିକ, ରାଜନୈତିକ ସ୍ତରରେ ପରାଧୀନ ହୋଇ ରହିଛି। ଏପରି ସ୍ଥିତିରେ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ଆତ୍ମବଳି ପ୍ରତି ଅସମ୍ମାନ ହୋଇଛି ବୋଲି କହି ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରିବା ପାଇଁ ଆହ୍ୱାନ ଦେଇଥିଲେ। ଶିକ୍ଷାବିତ୍ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଆଜିର ଦିବସ ଉପରେ ସୂଚନା ପ୍ରଦାନ କରି ସମ୍ବିଧାନର ଧାରା 3 ଅନୁସାରେ ଭାରତର ଆଜି ପର୍ଯ୍ୟନ୍ତ ନୂଆ 26ଟି ରାଜ୍ୟ ଗଠନ ହୋଇଥିଲା ବେଳେ କୋଶଳ ରାଜ୍ୟ ଗଠନ ସପକ୍ଷରେ ସବୁ ଯୁକ୍ତି ଥାଇ ସୁଦ୍ଧା ସ୍ୱତନ୍ତ୍ର ରାଜ୍ୟ ଘୋଷଣା ହୋଇପାରୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ଲିଲି ପଟେଲ, ଶ୍ରମିକ ନେତା ରବି ମିଶ୍ର, ରଣରାଜ ସିଂ ଦଉ, ବିଭୁଦତ୍ତ ମିଶ୍ର, ଶରତ ଚନ୍ଦ୍ର ହୋତା, ବୀରେନ୍ଦ୍ର ବନଛୋର, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ପ୍ରତାପ ରଥ, ଖଗେଶ୍ୱର ପ୍ରଧାନ, କପିଳେଶ୍ୱର ଖମାରୀ, ପ୍ରସନ୍ନ ନେଗି, ସଂଗ୍ରାମ ବହିଦାର, ଚାଷୀ ନେତା ସୌରୀ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱତନ୍ତ୍ର କୋଶଳ ପ୍ରଦେଶ ନ ହେବା ପର୍ଯ୍ୟନ୍ତ ଉତ୍କଳ ଦିବସ ପାଳନ ମୂଲ୍ୟହୀନ ଅଟେ ବୋଲି କହିଥିଲେ। ଶେଷରେ ଶ୍ରମିକ ନେତା ବିଭୂତି ଶଙ୍କର ବିନ୍ଧାଣୀ ଧନ୍ୟବାଦ ଅର୍ପଣ କରିଥିଲେ।
ଇ ମାଟି ମା ମାନେ ସମ୍ମାନ ଦେବାର ଶିଖୁ। ଆମର ମା କେ ସବେ ନେଇ ସାରିଲେନ, ସେମାନେ ପୁରା ଲିଭାବାର ଚେଷ୍ଟା ଚାଲିଛେ ପଶ୍ଚିମ ଓଡ଼ିଶାକେ। ଜୟ।